ହ୍ୟାଲୋ ଗାଇସ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ମାଇଣ୍ଡ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ଜାଣିଛନ୍ତି କାଳିଆ ଯୋଜନା ବିଷୟରେ ଏବଂ ଆପଣମାନେ ଏହା ମଧ୍ୟ ଜାଣିଥିବେ କି କାଳିଆ ଯୋଜନାରେ କୃଷି ଋଣ ମଧ୍ୟ ମିଳୁଛି। ଆପଣ ଯଦି କାଳିଆ ଯୋଜନାର ଅଫିସିଆଲି ୱେବସାଇଟ୍ରେ ଆସିବେ, ତ ଏଇଠି ଆପଣଙ୍କୁ ଦେଖିବା ପାଇଁ ମିଳିଯିବ କି ଆପଣଙ୍କୁ ମିଳିବ 50,000 ଟଙ୍କାର ଋଣ ବିନା ସୁଧରେ। ତ ଆପଣଙ୍କ ମନରେ ନିଶ୍ଚୟ ଡାଉଟ୍ ରହିଥିବ କି ଆପଣ କେଉଁଠି ଯାଇକି ଆପ୍ଲାଏ କରିପାରିବେ କାଳିଆ ଯୋଜନାରେ କୃଷି ଋଣ ବିନା ସୁଧରେ 50,000 ଟଙ୍କା ପର୍ଯ୍ୟନ୍ତ ଏବଂ ଆପଣଙ୍କୁ କ'ଣ କ'ଣ ଡକୁମେଣ୍ଟ ଦେବା ପାଇଁ ପଡ଼ିବ ଏବଂ ଆପଣଙ୍କୁ କେତେ ଦିନ ଭିତରେ କାଳିଆ ଯୋଜନାରେ ବିନା ସୁଧରେ ଋଣ ମିଳିବ। ଏବଂ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ଆପଣମାନଙ୍କୁ କେବେ ସୁଦ୍ଧା କାଳିଆ ଯୋଜନାରେ କୃଷି ଋଣ ମିଳିପାରିବ 50,000 ଟଙ୍କାର ଋଣ ବିନା ସୁଧରେ, ଆପଣମାନଙ୍କର କ'ଣ କ'ଣ ଡକୁମେଣ୍ଟ ଦେବା ପାଇଁ ପଡ଼ିବ ଏବଂ ଆପଣ କେଉଁଠି ଯାଇକି ଆପ୍ଲାଏ କରିପାରିବେ କାଳିଆ ଯୋଜନାରେ କୃଷି ଋଣ 50,000 ଟଙ୍କାର ବିନା ସୁଧରେ। ଏବଂ ମୁଁ ଆପଣମାନଙ୍କୁ ଦେଖିଦେଉଛି, ଆପଣମାନେ ଯଦି କାଳିଆ ଯୋଜନାର ଅଫିସିଆଲି ୱେବସାଇଟ୍କୁ ଆସିବେ, ଅଫିସିଆଲି ୱେବସାଇଟ୍କୁ ଆସି ସାରିଲା ପରେ ଆପଣମାନେ ତଳକୁ ତଳକୁ ଆସିବେ, ତ ଏଇଠି ଆପଣଙ୍କୁ ଦେଖିବା ପାଇଁ ମିଳିବ, ଯେମିତିକି ଆପଣମାନେ ଦେଖିପାରୁଥିବେ, ଖରିଫ 2019 ବର୍ଷଠାରୁ 50,000 ଟଙ୍କା ପର୍ଯ୍ୟନ୍ତ ଫସଲ ଋଣ ବିନା ସୁଧରେ ପ୍ରଦାନ କରିବା ପାଇଁ କାଳିଆ ଯୋଜନାର ବ୍ୟବସ୍ଥା କରାଯାଇଛି। ଯେମିତିକି ଆପଣମାନେ ଏଠି ଦେଖିପାରୁଥିବେ, 50,000 ଟଙ୍କାର ଋଣ ବିନା ସୁଧରେ ଆପଣମାନେ ଆବେଦନ କରିପାରିବେ। ବର୍ତ୍ତମାନ କାଲି ଯେଉଁ ବଜେଟ୍ ଉପସ୍ଥାପନା କରାଯାଇଥିଲା, ସେଥିରେ ରାଜ୍ୟ ସରକାର କାଳିଆ ଯୋଜନାରେ ଋଣ ପ୍ରଦାନ କରିବା ପାଇଁ 705 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି, ଯାହାଦ୍ୱାରା ବହୁତ ଶୀଘ୍ର କାଳିଆ ଯୋଜନାର କୃଷି ଋଣ ମିଳିବାକୁ ଯାଉଛି। ଫ୍ରେଣ୍ଡସ୍, ଆପଣମାନେ ଯଦି ପ୍ରକୃତ ଚାଷୀ ଅଟନ୍ତି, ତାହେଲେ ଆପଣମାନଙ୍କୁ ମଧ୍ୟ କାଳିଆ ଯୋଜନାର କୃଷି ଋଣ ମିଳିପାରିବ। ତ କେବେ ସୁଦ୍ଧା ଆପଣମାନେ ଆପ୍ଲାଏ କରିପାରିବେ, କେଉଁଠିକି ଯାଇକି ଆପ୍ଲାଏ କରିପାରିବେ ଏବଂ ଆପଣଙ୍କୁ କେତେ ଦିନ ଭିତରେ କାଳିଆ ଯୋଜନାର ଏହି 50,000 ଟଙ୍କା ବିନା ସୁଧରେ ଋଣ ମିଳିବ, ଏହି ବିଷୟରେ ତ କିଛି ଇନଫର୍ମେସନ୍ ଆସିନାହିଁ। କିନ୍ତୁ ଇନଫର୍ମେସନ୍ ଏତିକି ଆସିଛି କି ଖୁବ୍ ଶୀଘ୍ର କାଳିଆ ଯୋଜନାରେ 50,000 ଟଙ୍କାର ଋଣ ଆପ୍ଲାଏ କରିପାରିବେ ଆପଣମାନେ। ଆପଣମାନଙ୍କୁ ମିଳିପାରିବ ବିନା ସୁଧରେ, 0% ସୁଧରେ ଆପଣମାନଙ୍କୁ ମିଳିପାରିବ 50,000 ଟଙ୍କା ପର୍ଯ୍ୟନ୍ତ ଋଣ କାଳିଆ ଯୋଜନାରେ। ଏବଂ ଯେଉଁଦିନ ବି ନୂଆ ଇନଫର୍ମେସନ୍ ଆସିବ ଏହି ବିଷୟରେ କି ଆପଣମାନେ ଏହି ଦିନ ଆପ୍ଲାଏ କରିପାରିବେ କାଳିଆ ଯୋଜନାରେ 50,000 ଟଙ୍କା ପର୍ଯ୍ୟନ୍ତ ଋଣ, ସେଇଦିନ ହିଁ ମୁଁ ଗୋଟିଏ ନୂଆ ଭିଡ଼ିଓ କ୍ରିଏଟ୍ କରିକି ଅପଲୋଡ଼ କରିଦେବି ଆମର ଏହି ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବଂ ଆଗକୁ କାଳିଆ ଯୋଜନା ବିଷୟରେ ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ଏହି ଭିଡ଼ିଓ ତଳେ ଥିବା ରେଡ଼୍ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, କାହିଁକିନା ମୁଁ ଯେତେବେଳେ ବି କାଳିଆ ଯୋଜନା ବିଷୟରେ ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ଅପଲୋଡ଼ କରିବି ଆମର ଏହି ଚ୍ୟାନେଲରେ, ତ ସବୁଠୁ ପ୍ରଥମେ ଆପଣମାନେ ଦେଖିପାରିବେ ସେଇ ଭିଡ଼ିଓକୁ। ଏବଂ ଯେଉଁଦିନ ବି ନୂଆ ଇନଫର୍ମେସନ୍ ଆସିବ ଏହି କାଳିଆ ଯୋଜନାର 50,000 ଟଙ୍କା ବିନା ସୁଧରେ ଋଣ ବିଷୟରେ, ତ ମୁଁ ନିଶ୍ଚୟ ଗୋଟିଏ ଭିଡ଼ିଓ ସେତେବେଳେ ହିଁ କ୍ରିଏଟ୍ କରିକି ଅପଲୋଡ଼ କରିଦେବି। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣମାନେ ୱେଟ୍ କରନ୍ତୁ ଏବଂ ମୁଁ ବି ଅପେକ୍ଷା କରିଛି, ଯେବେ ବି ନୂଆ ଇନଫର୍ମେସନ୍ ଆସିବ, ମୁଁ ସେତେବେଳେ ହିଁ ନୂଆ ଭିଡ଼ିଓ ଅପଲୋଡ଼ କରିଦେବି ଆମର ଏହି ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଶା କରୁଛି ଏହି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓଟାକୁ ସେୟାର କରନ୍ତୁ ଏବଂ ଆଗକୁ ଏହିଭଳି କାଳିଆ ଯୋଜନା ବିଷୟରେ ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।